ଧାମନଗର ଉପନିର୍ବାଚନ ପାଇଁ ମଇଦାନ କମ୍ପୁଛି। ଶେଷ ପର୍ଯ୍ୟାୟରେ ପ୍ରଚାର ଲଢ଼େଇ ରହିଛି। କ୍ୟାମ୍ପେନ୍ ପାଇଁ ହାତରେ ଆଜି ଏବଂ ଆସନ୍ତାକାଲି ରହିଛି। ଆଜି ଭର୍ଚୁଆଲରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସଭା, ଶୋଭାଯାତ୍ରା ସହ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍କୁ ବିଜେଡି ତେଣୁ ଜୋରଦାର କରିଛି। ଗାଁ ଗାଁ ବୁଲି ଅବନ୍ତୀ ଦାସ କ୍ୟାମ୍ପେନ୍ ଚଳାଇଛନ୍ତି। ଏଲ୍ଇଡି ମାଧ୍ୟମରେ ଜନସାଧାରଣ ନବୀନଙ୍କ ଅଭିଭାଷଣ ଶୁଣିପାରିବେ, ସେଭଳି ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଧାମନଗର ବ୍ଲକର 9ଟି ସ୍ଥାନ ଏବଂ ତିହିଡ଼ି ବ୍ଲକର 4ଟି ସ୍ଥାନରେ ବିଜେଡି ପକ୍ଷରୁ ବ୍ୟବସ୍ଥା କରାଯାଇଛି। ପୁରା ପ୍ରସ୍ତୁତିରେ ନେତାଏ ଥିବାବେଳେ କର୍ମୀମାନେ ମଧ୍ୟ ଉତ୍ସାହିତ ରହିଛନ୍ତି। ଅନ୍ୟପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପ୍ରଚାର ଚଳାଇଛନ୍ତି ବିଜେପିର ହେଭିୱେଟ୍। କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ବରିଷ୍ଠ ନେତା ମାରାଥନ ପ୍ରଚାର କରୁଛନ୍ତି ବିଭିନ୍ନ ସ୍ଥାନରେ। ଏପଟେ ଯେଉଁ ସୁରକ୍ଷା କଥାଟି କୁହାଯାଉଛି, ସିଆର୍ପିଏଫ୍ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଛି। କୋଠାର ପଞ୍ଚାୟତରେ ସିଆର୍ପିଏଫ୍ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ହୋଇଛି। ସେଭଳି ତିହିଡ଼ି ପୋଲିସ ଏବଂ ବିଏସ୍ଏଫ୍ ପକ୍ଷରୁ 12 ବାଲିଅଣା ପଞ୍ଚାୟତରେ ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏବଂ ଯେଉଁଭଳି ଆମେ ଦେଖିଥିଲେ, ଡିଜି ପୋଲିସ ମଧ୍ୟ ବାରମ୍ବାର ସମୀକ୍ଷା କରୁଛନ୍ତି ସେଠାକାର ସ୍ଥିତିକୁ ନେଇ, ଯେହେତୁ ଉପନିର୍ବାଚନ 3 ତାରିଖରେ ଅନୁଷ୍ଠିତ ହେବ ଏବଂ ପ୍ରଚାର ପାଇଁ ଆଉ ମାତ୍ର 2 ଦିନ ହାତରେ ରହିଛି। ତାରି ଭିତରେ ବିଜେଡି ସୁପ୍ରିମୋ ନବୀନ ଯେଉଁ ଭର୍ଚୁଆଲ ପ୍ରଚାର କଥା କୁହାଯାଉଥିଲା, ବିଜେଡି ଶିବିରରେ ସେଥିପାଇଁ ଖୁବ୍ ଉତ୍ସାହ ରହିଛି ଏବଂ ଆଜି ସେଇ ଦିନ ଆସିଛି ଯେଉଁଦିନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ, ଭର୍ଚୁଆଲରେ ସେ ପ୍ରଚାର କରିବେ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଗ୍ରାଉଣ୍ଡରୁ, ଭଦ୍ରକରୁ, ଧାମନଗରରୁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କିଭଳି ଭାବରେ ଆପଣ ସ୍ଥିତି ସେଠି ଦେଖୁଛନ୍ତି? କଡ଼ା ଟକ୍କର କଥା କୁହାଯାଉଛି, କିନ୍ତୁ ସେଇ ଭିତରେ ନିଶ୍ଚୟ ଅପେକ୍ଷା ରହିଛି ଯେ କିଭଳି ଭାବରେ ନବୀନଙ୍କର ଯେଉଁ ଆଜି ପ୍ରଚାର ମଇଦାନକୁ ସେ ଓହ୍ଲାଇବେ, ଭର୍ଚୁଆଲରେ ସେ ତାଙ୍କର ବାର୍ତ୍ତା ରଖିବେ ଏବଂ ଯେଉଁ ସେଠି ଧାମନଗରବାସୀ ରହିଛନ୍ତି ସେମାନଙ୍କ ନିକଟରେ ଯେଉଁ ବାର୍ତ୍ତା ପହଞ୍ଚାଇବା ପାଇଁ ବ୍ୟବସ୍ଥା ହୋଇଛି, ସେଥିପାଇଁ ବିଜେଡି ଶିବିରରେ ନିଶ୍ଚୟ ଉତ୍ସାହ ପରିଲକ୍ଷିତ ହେଉଥିବ।
ଦେଖନ୍ତୁ, ଆଜି ସକାଳୁ ଆମେ ଦୁଇଟି ଯେଉଁ ବ୍ଲକ ରହିଛି ଧାମନଗର ନିର୍ବାଚନ ମଣ୍ଡଳୀର, ଧାମନଗର ଆଉ ତିହିଡ଼ି ବ୍ଲକର ବିଭିନ୍ନ ଅଞ୍ଚଳ ଆମେ ବୁଲିକି ଦେଖୁଛୁ। ଗୋଟିଏ କଥା ସ୍ପଷ୍ଟ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି ବିଜେଡି ଭର୍ସେସ୍ ବିଜେପି ଭିତରେ ପ୍ରଚାରଟା ଜୋରଦାର ହେଉଛି। ଆପଣ ଯଦି ଦେଖିବେ, ଯେଉଁ ରହିଛି ପ୍ରଚାରର ଷ୍ଟାଇଲ, ଯେଉଁ ରହିଛି ତରିକା ରହିଛି, ବିଜେପିର କଥା କୁହନ୍ତୁ, ବିଜେଡିର କଥା କୁହନ୍ତୁ, ପୁରାପୁରି ଦମ ଲଗାଇ ଦେଇଛନ୍ତି। ଯେହେତୁ ଆଜି ପ୍ରଚାର ମୁଖ୍ୟମନ୍ତ୍ରୀ ଓହ୍ଲାଉଛନ୍ତି ବିଜେଡି ପାଇଁ, ଆଉ ଆସନ୍ତାକାଲି ଆପଣ ଜାଣିଛନ୍ତି ପ୍ରଚାର ଶେଷ ଦିନ, ତେଣୁ ସବୁ ଦଳର ନେତାମାନେ ବର୍ତ୍ତମାନ ପ୍ରଚାରକୁ ଓହ୍ଲାଇଛନ୍ତି। କିନ୍ତୁ ବିଜେଡି ଆଉ ବିଜେପି ଏମାନେ ପୁରାପୁରି ଦମ ଲଗାଇଛନ୍ତି। ଦ୍ୱିତୀୟ କଥା, ଯଦି ଆପଣ ଦେଖିବେ ଷ୍ଟ୍ରାଟେଜି ବା କ'ଣ ରହିବ 6 ତାରିଖରେ, 3 ତାରିଖରେ ଭୋଟ ଆଉ 6 ତାରିଖରେ ଯେଉଁ ଫଳାଫଳ, ସେଥିରେ କ'ଣ ରହିବ ଫଳାଫଳ, ସିଏ ତ ନିଶ୍ଚିତ ଭାବରେ 6 ତାରିଖରେ ଜଣାପଡ଼ିବ। କିନ୍ତୁ ଯଦି ଆପଣ ଅଙ୍କ ଦେଖିବେ, ଯଦି ଷ୍ଟ୍ରାଟେଜି ଦେଖିବେ, ଯେଉଁ ଦୁଇ ଦଳର ଯେଉଁ ରହିଛି ରଣନୀତି ରହିବ, ତାକୁ ଦେଖିବେ, ଗୋଟିଏ କଥା ସ୍ପଷ୍ଟ ଯେ ଏଠି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଗୋଟେ ଅପର ଏଜ୍ରେ ରହିଛି। କାରଣ ଏଠି ମହିଳା ଯଦି ଆପଣ ଦେଖିବେ କ୍ୟାଣ୍ଡିଡେଟକୁ ବିଜେଡି ଓହ୍ଲାଇଛି ବା ଉତାରିଛି। ଦ୍ୱିତୀୟ କଥା, ଯେଉଁ ତିହିଡ଼ି ବ୍ଲକ ରହିଛି, ଆପଣ ଜାଣିଛନ୍ତି ତିହିଡ଼ି ବ୍ଲକରୁ 3 ଜଣ କ୍ୟାଣ୍ଡିଡେଟ୍ ବିଲଙ୍ଗ କରୁଛନ୍ତି। ଅବନ୍ତୀ ଦାସଙ୍କ କଥା କୁହନ୍ତୁ, ଅନ୍ୟପଟେ ସୂର୍ଯ୍ୟବଂଶୀ ସୁରଜଙ୍କ କଥା କୁହନ୍ତୁ, ତୃତୀୟରେ ଯଦି ଆପଣ ଦେଖିବେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ, ଏ 3 ଜଣ ତିହିଡ଼ିରୁ ବିଲଙ୍ଗ କରୁଛନ୍ତି। ତେଣୁ ତିହିଡ଼ିରେ ଯେଉଁ ଭୋଟଟି ଅଛି, ସେଠି ଯାହା ଚର୍ଚ୍ଚା ହେଉଛି ବା ଲୋକଙ୍କର ଯେଭଳି ବର୍ତ୍ତମାନ ସୁଦ୍ଧା ଯେତିକି ସାମ୍ନାକୁ ଆସୁଛି, ଲୋକଙ୍କର ମତ ଯେତିକି ଆସୁଛି ବା ପଲିଟିକାଲ ପାର୍ଟି ମାନଙ୍କର ଯେଉଁମାନେ ଷ୍ଟ୍ରାଟେଜିକାର ଅଛନ୍ତି ସେମାନଙ୍କର ଯେଉଁ ବିଶ୍ଳେଷଣ ରହିଛି, ତାକୁ ଯଦି ଆମେ ନଜରକୁ ନେବା, ତାହେଲେ ତିହିଡ଼ିର ଯେଉଁ ଭୋଟ ରହିଛି ଏଠି 3 ଯେଉଁ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଆଉ ସ୍ୱାଧୀନ, ଏମାନେ ବଳ କଷୁଛନ୍ତି ଏ ଭୋଟଟାକୁ ନିଜ ସପକ୍ଷରେ ନେବା ପାଇଁ।
ଏବଂ ପ୍ରୀତିକାନ୍ତ, ଆମେ ଯେମିତି ଦେଖିପାରୁଛୁ ଯେଉଁଭଳି ଭାବରେ ବ୍ୟବସ୍ଥା ହେଇଛି, ଆଜି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଏବଂ ସେଇ ଆଶା ମଧ୍ୟ ବିଜେଡି ଶିବିରରେ ଖୁବ୍ ରହିଛି, କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଲୋକଙ୍କ ନିକଟରେ, ଧାମନଗରବାସୀଙ୍କ ପାଖରେ ପହଞ୍ଚି ପାରିବ, ଯେଉଁ ବ୍ୟବସ୍ଥା ଆମେ ଦେଖିପାରୁଛୁ, ଆପଣ ଯେଉଁ ସ୍ଥାନରେ ରହିଛନ୍ତି ସେଠି ସେଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଏ ଗୋଟିଏ ଜାଗା ନୁହେଁ, ଟୋଟାଲ ନିର୍ବାଚନ ମଣ୍ଡଳୀର 13ଟି ସ୍ଥାନରେ।
ଏମିତି ଏଲସିଡି ବ୍ୟବସ୍ଥା କରାଯାଇଛି। ଆଉ ସେ ଅଞ୍ଚଳର ଯେଉଁମାନେ ରହିଛନ୍ତି, ବିଜେଡିର ନେତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ତା ସହିତ ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ ଏଠି ଉପସ୍ଥିତ ରହିବେ। ଆପଣ ଜାଣିଛନ୍ତି, 5ଟା 20 ପାଖାପାଖି ଯାହା ରହିଛି ସୂଚନା ରହିଛି, ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ରହିବ। ବିଜୁ ଜନତା ଦଳର ନେତା କର୍ମୀ ଯେଉଁମାନେ ଧାମନଗରବାସୀ, ସେମାନଙ୍କ ଉଦ୍ଦେଶ୍ୟରେ ବିଜେଡି ସୁପ୍ରିମୋଙ୍କର ବାର୍ତ୍ତା ରହିବ। ଯେହେତୁ ଆଗକୁ ନିର୍ବାଚନ ରହିଛି, ତେଣୁ ଏବେ ସମସ୍ତଙ୍କ ନଜର ରହିବ ବିଜେଡି ସୁପ୍ରିମୋ କ'ଣ ବାର୍ତ୍ତା ଦେଉଛନ୍ତି, ନେତା କର୍ମୀକୁ କ'ଣ ଆହ୍ୱାନ ଦେଉଛନ୍ତି ଧାମନଗର ଉପନିର୍ବାଚନ ପରିପ୍ରେକ୍ଷୀରେ। ତେଣୁ ଏବେ ଯେଉଁ ଷ୍ଟ୍ରାଟେଜି କଥା କହୁଥିଲି, ସବୁ ଦଳ ବର୍ତ୍ତମାନ ଯେହେତୁ ପ୍ରଚାରକୁ ମାନେ ପୁରାପୁରି ଜୋଶ ଲଗେଇ ଦେଇଛନ୍ତି, କାରଣ ଆସନ୍ତାକାଲି ସରୁଛି ସନ୍ଧ୍ୟା 6ଟାରେ। ତେଣୁ ତା ପୂର୍ବରୁ ଆଜି ଯେତେବେଳେ ମଙ୍ଗ ଧରିଛନ୍ତି ବିଜେଡି ସୁପ୍ରିମୋ, ପ୍ରଚାରକୁ ଓହ୍ଲେଇବେ, ବାର୍ତ୍ତା ଦେବେ, ସେଥିପାଇଁ ବିଜେଡିର କର୍ମୀମାନେ, ନେତାମାନେ ବେଶ ଉତ୍ସାହିତ। ରାଜ୍ୟସ୍ତରର ସବୁ ତୁଙ୍ଗ ନେତା ଆଜି ଧାମନଗରରେ ଯଦି ଆପଣ ଦେଖିବେ, ତିହିଡ଼ି କଥା କୁହନ୍ତୁ, ଧାମନଗର କଥା କୁହନ୍ତୁ, ଏ ଯେଉଁ ଜୋନ୍ ୱାଇଜ୍ ଯେଉଁ ବ୍ୟବସ୍ଥା କରାଯାଇଛି ବିଜୁ ଜନତା ଦଳ ତରଫରୁ, ସେଥିପାଇଁ ସବୁ ନେତା ମଧ୍ୟ ଆସିକି ପହଞ୍ଚିଛନ୍ତି, ନେତା କର୍ମୀମାନଙ୍କ ସହିତ ଯେଉଁ ରହୁଛୁ, ଯେଉଁ ସାମିଲ ହେଉଛନ୍ତି। ବିଶେଷ କରିକି ଯେଉଁ ଷ୍ଟ୍ରାଟେଜି ରହିଛି, କିଭଳି ଯେଉଁ ଅଧିକ ମାର୍ଜିନ୍, ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳର ଅନେକ ନେତା ଯେଉଁ ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ଫଳାଫଳ କରିଥିଲା ବିଜୁ ଜନତା ଦଳ, ତାକୁ କିଭଳି ବରକରାର ରଖାଯିବ, ତାକୁ କିଭଳି ଦୋହରାଯିବ, ତାକୁ ନେଇକି ଷ୍ଟ୍ରାଟେଜି କରୁଛନ୍ତି। ଆଉ
ସ୍ୱାଭାବିକ ଭାବରେ ଅଳ୍ପ ସମୟ ରହିଛି ଏବଂ 2 ଦିନ ଆଜି ଏବଂ ଆଜି ତ ପାଖାପାଖି ଦିନ ସରି ଆସିଲାଣି। ତେଣୁ ତାରି ଭିତରେ ଆସନ୍ତାକାଲି ଯେ ଗୋଟିଏ ମାନେ ଦେଢ଼ ଦିନ ସମୟ ରହିଛି, ସେଇ ଭିତରେ ପ୍ରଚାରକୁ କେତେ ସରଗରମ କରାଯାଇପାରିବ ତା ଉପରେ ନଜର ଦେଇଛନ୍ତି ପ୍ରତ୍ୟେକ ଦଳ। ଏବଂ ତା ଭିତରେ ବିଜେଡି ସୁପ୍ରିମୋ, ବିଜେଡି ଶିବିରରେ ଖୁବ୍ ଉତ୍ସାହ ଏଥିପାଇଁ ରହିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ପ୍ରଚାରକୁ ଆସୁଛନ୍ତି, ଭର୍ଚୁଆଲରେ ସେ ପ୍ରଚାର କରିବେ, ସେଥିପାଇଁ ବିଭିନ୍ନ ସ୍ଥାନରେ ବ୍ୟବସ୍ଥା କରାଯାଇଛି। ପ୍ରୀତିକାନ୍ତ, ବହୁତ ଧନ୍ୟବାଦ ଆଲୋଚନାରେ ଆମ ସହିତ ରହିଥିବାରୁ।